ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କହିଲି ନା ମୋତେ ଭୋକ ନାହିଁ। ମୋ ବ୍ଲାକ୍ କଫି କାହିଁ?
ମୁଁ ଜାଣିଛି ଜେଜେବାବୁଙ୍କ ନାତିଙ୍କ ପାଖରେ ବହୁତ କାମ ଅଛି, ତାଙ୍କ ପାଖରେ ଖାଇବା ପାଇଁ ବି ସମୟ ନାହିଁ, ଆଉ ତାଙ୍କୁ ଭୋକ ବି ଲାଗୁନି। କିନ୍ତୁ ଜେଜେବାବୁଙ୍କ ନାତି ଯଦି ନ ଖାଇବେ ତାହେଲେ ଘର ଲୋକମାନେ ବି ଖାଇବେନି। ଯଦି ଜେଜେବାବୁଙ୍କ ନାତି କାମ କରିବାକୁ ଚାହୁଁଛନ୍ତି ତାହେଲେ ସେ କାମ କରନ୍ତୁ, ଏ ଝିଲି ତାଙ୍କୁ ଖୁଆଇଦେବ। କ'ଣ ହେଲା ଦେଖୁନ, ମୋ ହାତ ପୁରା ସଫା ଅଛି। ମୁଁ ଦି ଥର ହାତ ଧୋଇକି ଆସିଛି, କିଛି ଅସନା ଲାଗିନି। ତମେ ଖାଲି ମଝିରେ ମଝିରେ ଆଁ କରିବ ଆଉ ଖାଇବା ଖାଇବ, ହେଲା? ଚલો ଆଁ କର।
It's okay, ଆଉ ଖାଇବିନି।
ଗୋଟେ ଭଲ ଖବର ଅଛି। ବାବା ତାଙ୍କ ଅଫିସକୁ ଆଜି ତାଙ୍କ ସାଙ୍ଗକୁ ଡାକିଥିଲେ। ମୁଁ ସେଠିକି ଫାଇଲି ଦେବାକୁ ଯାଇଥିଲି ନା, ତ ମୁଁ ବାହାରେ ଥାଇକି ସବୁ କଥା ଶୁଣିଲି। ବାବା ତାଙ୍କୁ କହୁଥିଲେ ଚିତ୍ରା ମ୍ୟାଡ଼ାମ୍ କେମିତି ଜାଣି ଜାଣି ବାବାଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ଦେଖ, ଯଦି ଚିତ୍ରା ମ୍ୟାଡ଼ାମଙ୍କ କଥା ସତ ହେଇଥାନ୍ତା ତାହେଲେ ବାବା କେବେ ତାଙ୍କ ସାଙ୍ଗକୁ ଡାକିକି ଏକୁଟିଆ କଥା ହେଇନଥାନ୍ତେ। ସେଠି ତ କିଏ ଘର ଲୋକ ବି ନଥିଲେ, ଆଉ ବାବା ତ ତାଙ୍କ ସାଙ୍ଗକୁ କେବେ ମିଛ କହିପାରିବେନି ନା। ସେଠି ତ ବଦନାମ ହେବାର ଡର ବି ନଥିଲା ନା।
କ'ଣ କହିଥିଲି ମୁଁ ତମକୁ? କ'ଣ କହିଥିଲି? ତମର ସେ ବାବାଙ୍କ ବିଷୟରେ ମୋ ସାମ୍ନାରେ ଓକିଲାତି କରିବନି କହିଥିଲି କି ନାହିଁ? ତାପରେ ବି ତମର ଏତେ ସାହସ, ତାଙ୍କୁ ସପୋର୍ଟ କରି ମୋ ସାମ୍ନାରେ କଥା କହୁଛ ତମେ?
ଏଥିରେ ରାଗିଲା ଭଳି କଥା କ'ଣ ଅଛି? ଆରେ ମୁଁ କ'ଣ ମୋ ମନ କଥା ତମକୁ କିଛି କହିପାରିବିନି? ମୁଁ ମାନୁଛି, କେବଳ ମୁଁ ନୁହେଁ, ଘରେ ସମସ୍ତେ ଜାଣିଛନ୍ତି ବାବାଙ୍କର ଗର୍ବ ଅଛି। ମଝିରେ ମଝିରେ ସେ ଖରାପ ବ୍ୟବହାର ବି କରିଛନ୍ତି, କିନ୍ତୁ ସେ କେବେ କାହାକୁ ମିଛ କହିପାରିବେନି। ଆଉ ଏଇ କଥାକୁ ତମକୁ ବି ବିଶ୍ୱାସ କରିବାକୁ ପଡ଼ିବ।
ମାନେ ସେ ଏତେ ବଡ଼ ମିଛ କହିଛନ୍ତି ଆଉ ତମେ କହୁଛ ସେ ମିଛ କହିନାହାନ୍ତି? ନାଇଁ ମାନେ ସେ ଏକା ଠିକ, ଆମେ ସମସ୍ତେ ଭୁଲ ନା କ'ଣ? ଝିଲି, ତମେ ତାଙ୍କୁ ବିଶ୍ୱାସ କରିପାର, କିନ୍ତୁ ମୁଁ ନୁହଁ। ଆଉ ମୁଁ ଏମିତି ସେମିତି କୁହେନି, ଭାବି ଚିନ୍ତି କୁହେ। କିନ୍ତୁ ତମେ ମୋ ଉପରେ ବିଶ୍ୱାସ କାହିଁ କରୁନ? ୱାଇ?
ଆରେ ବାବା, ତମେ ସବୁବେଳେ ଏକଥା କାହିଁକି ଭାବୁଛ? ତମେ ଯୋଉ କଥା ଭାବୁଛ ସେ କଥା ସତ ହେଇଥିବ, ତାର କିଛି ପ୍ରମାଣ ଅଛି ତମ ପାଖରେ? ଆରେ ବାବା ହଉଛନ୍ତି ତମ ବାବା, ତାଙ୍କ ଉପରେ କ'ଣ ଏମିତି ଅବିଶ୍ୱାସ କରାଯାଇପାରେ? ଏଇଟା ଜମାରୁ ଉଚିତ ନୁହଁ। ଦେଖ, ମୁଁ କ'ଣ କହୁଛି, ତମେ ଥରେ ତମ ମୁଣ୍ଡକୁ ଥଣ୍ଡା କରିକି ଭାବ। ବାବା,
Shut up! ତାଙ୍କ ବିଷୟରେ କିଛି ବି କହିବନି ମତେ, ପଦେ ବି ନୁହଁ। ମୁଁ ସବୁ ବୁଝିଯାଇଛି। ଏ ଘରର ବଡ଼ ପୁଅ ମୋ ମାଙ୍କ ସହିତ କେମିତି ମିସବିହେଭ୍ କରିଛନ୍ତି, ଏଇଥିପାଇଁ, କେବଳ ଏଇଥିପାଇଁ ମୁଁ ମ୍ୟାରେଜର କନସେପ୍ଟରେ ବିଶ୍ୱାସ କରୁନଥିଲି। କିନ୍ତୁ ଆଜି ପୁଣି ଥରେ ମୋତେ ସେଇଭଳିଆ ସଫୋକେସନ୍ ଫିଲ୍ ହେଉଛି।
ତମକୁ ମୋତେ ସପୋର୍ଟ କରିବା ଉଚିତ ଥିଲା ଝିଲି। ତମେ ମୋତେ ଟ୍ରଷ୍ଟ କର ନା, ତାହେଲେ ମୋତେ ଟ୍ରଷ୍ଟ ନ କରି ଏତେ ଛୋଟ କ'ଣ ପାଇଁ କରିଦେଲ? ୱାଇ?
ମୁଁ ତମକୁ ଛୋଟ କରିଦେଲି? ମୁଁ ତମକୁ ବିଶ୍ୱାସ କରେନି? ମୁଁ ଆରେ ମୁଁ ଯଦି ତମକୁ ଅବିଶ୍ୱାସ କରିଥାନ୍ତି ନା, ତାହେଲେ ଯେଉଁଦିନ ଟିନା ମ୍ୟାଡ଼ାମ୍ ଘରକୁ ଆସି ତମ ବିରୁଦ୍ଧରେ କଥା କହି ତମକୁ ବଦନାମ କରୁଥିଲେ, ସେଇଦିନ ମୁଁ ତମ ପାଖରେ ଛିଡ଼ା ହେଇନଥାନ୍ତି। ମୁଁ ତ ଖାଲି ତମକୁ ଏତିକି ବୁଝେଇବାକୁ ଚେଷ୍ଟା କରୁଛି ଯେ ଟିନା ମ୍ୟାଡ଼ାମ୍ ଯେମିତି ଘରକୁ ଆସିକି ତମକୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ, ଆଜି ସେମିତି ଆଉ ଜଣେ କି ବାବାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ମାନେ ତମେ ମୋତେ ଘରର ବଡ଼ ପୁଅ ଭଳିଆ ଭାବୁଛ? ଫାଇନ୍, ସେଇଟା ହିଁ ତମ ଇଣ୍ଟେନସନ୍, ରାଇଟ୍? ଏତେ ସବୁ କଲା ପରେ ମୋତେ ଏଇ ଟ୍ୟାଗ୍ ମିଳିଲା। ଏ ସବୁ ଶୁଣିବା ପାଇଁ ଏ ବାହାଘରକୁ ମାନିଥିଲି ମୁଁ ଝିଲି। ବହୁତ ବଡ଼ ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ।
ଯଦି ମୋ କଥାର ଅର୍ଥ ତୁମେ ଇଆ ବାହାର କରିବ, ତାହେଲେ ଏଇ ଝିଲି ଆଉ କିଛି ବି କହିବନି। ଯଦି ତମକୁ ଲାଗିବ ତମ ଭୁଲକୁ ତମେ ସୁଧାରିବା ଦରକାର, ତାହେଲେ ସୁଧାରିବ। ପୁଣି ଯଦି କୋଉଠି ଦସ୍ତଖତ କରିବାକୁ ପଡ଼େ ନା, ତାହେଲେ ଏଇ ଝିଲିକୁ କହିବ, ଏଇ ଝିଲି ଦସ୍ତଖତ କରିଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।